ପୋଟଳକୁ ଏମିତି ଗୋଟେ ସିକ୍ରେଟ୍ ଜିନିଷ ଦେଇ ଭାଜନ୍ତୁ, ଦେଖିବେ ଖାଇବା ପାଇଁ ଏତେ ସୁଆଦିଆ ଲାଗିବ କି ଆଜି ପର୍ଯ୍ୟନ୍ତ ପୋଟଳରେ ଯେତେ ସାରା ବି ଆପଣ ରେସିପି ବନେଇଛନ୍ତି ନା, ସେ ସବୁ ୟା ସାମ୍ନାରେ ପୁରା ଫିକା ଲାଗିବ। ୟାକୁ ଗରମ ଗରମ ରୁଟି, ଭାତ, ପରଟା ଯାହା ସହିତ ବି ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏଇ ପୋଟଳର ଭଜା ବନାଇବା ପାଇଁ ଫାଷ୍ଟ ଏଠି କରେଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲଟା ଗରମ ହେଲା ପରେ କିଛି ପୋଟଳକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଛି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଅଧା ଚାମଚ ହଳଦୀ ପାଉଡ଼ର ଦେଇ ଭଲସେ ତାକୁ ଗୋଳେଇ ନେଇଛି। ଭଲସେ ଗୋଳେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ପୋଟଳକୁ ସିଝିବା ପାଇଁ ବେଶୀ ସମୟ ତ ଲାଗେନି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଠି ଟିକେ ଭାଜି ନେବା। ଆଉ ମଝିରେ ମଝିରେ ତାକୁ ଢାଙ୍କୁଣୀ ଖୋଲିକି ଗୋଳଉଥିବେ, ନହେଲେ ଏଇଟା ପୋଡ଼ିଯିବ। ଏଇଠି ଦେଖନ୍ତୁ, ପୋଟଳରୁ ପାଣି ବି ଶୁଖିଯାଇଛି, ଆମର ପରଫେକ୍ଟ ପୋଟଳ ଭଜା ହେଇଯାଇଛି। ତାକୁ ଏବେ ଆମେ ବାହାର କରିନେବା। ମୁଁ ଏଇଠି ଖାଲି ପୋଟଳ ଭଜା ବନାଉଛି। ଯଦି ଆପଣ ଆଳୁ ପସନ୍ଦ କରୁଥିବେ, ତାହେଲେ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି ପୋଟଳ ସାଇଜରେ ପତଳା ପତଳା କରି କାଟିକି ବି ଦେଇପାରିବେ। ତାପରେ ସେଇ କରେଇରେ ଆଉ 2 ଚାମଚ ସୋରିଷ ତେଲରେ ଟିକେ ଜିରା ଫୁଟେଇ ନେଇଛି, 2ଟା କଞ୍ଚା ଲଙ୍କା କାଟିକି ଦେଇଛି, 3-4 ଫୋଡ଼ା ରସୁଣକୁ ଚୋପା ଛଡ଼େଇକି ତାକୁ ଏମିତି ହେମଦସ୍ତାରେ ଛେଞ୍ଚିକି ଦେଇଦେଇଛି। ରସୁଣ ଦେବା ଦ୍ୱାରା ଏଇ ଭଜାର ବାସ୍ନା ବହୁତ ବଢ଼ିଆ ଆସେ। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଟିକେ ବଡ଼ ବଡ଼ କରି କାଟିକି ଦେଇଛି। ଆଉ ପିଆଜକୁ ଏଠି ବେଶୀ ଲାଲ କରି ଭାଜିବେନି, ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ, ପିଆଜ ସଫ୍ଟ ହେଇଯିବ, ସେତେ ପର୍ଯ୍ୟନ୍ତ ଭାଜିବେ। ତ ଏଇଠି ଦେଖନ୍ତୁ, ଭାଜି ଭାଜି ପିଆଜର କଲର୍ ବି ଚେଞ୍ଜ ହେଲାଣି ଆଉ ପିଆଜ ବି ପୁରା ସଫ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ପିଆଜ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆଉ ଆମେ ପିଆଜକୁ ବେଶୀ ଲାଲ କରି ଭାଜିବାନି। ଏବେ ଆମେ ଭାଜି ରଖିଥିବା ପୋଟଳକୁ ଦେବା। ଆଉ ପୋଟଳକୁ ସେମିତି 2 ମିନିଟ୍ ଭଳିଆ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ପିଆଜ ସହିତ ଗୋଳେଇକି ଭାଜି ନେବା। ତ ଦେଖନ୍ତୁ, ଏଇଠି ଭଜାରେ ମୁଁ ତେଲ ବହୁତ କମ୍ ବ୍ୟବହାର କରିଛି। ଆପଣ ଆପଣଙ୍କ ହିସାବରେ ଏଇଠି ତେଲକୁ କମ୍ ବେଶୀ କରିବେ। ତ ଏଇଠି ପିଆଜ ସହିତ ପୋଟଳକୁ ଭଲସେ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ବେସନ ଦେଇଛି, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଦେଇଛି ଲଙ୍କା ପାଉଡ଼ର। ଦେଲା ପରେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଏଇଠି ଭଜାରେ ବେଶୀ ବେସନ ଦେବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ। 250 ଗ୍ରାମ ଏଇଠି ମୁଁ ନେଇଛି ପୋଟଳ, ତା ପାଇଁ ଏଇଠି ମୁଁ ଗୋଟେ ଚାମଚ ବେସନ ଦେଇଛି। ତ ସେଇ ହିସାବରେ ଆପଣମାନେ ବେସନକୁ ଏଇଠି ଆଡ଼୍ କରିବେ। ତ ଏଇଠି ସବୁ ଜିନିଷକୁ ପୋଟଳ ସହିତ ଗୋଳେଇକି ଭାଜି ସାରିଲା ପରେ ଲାଷ୍ଟରେ ଆଉ ଟିକେ ମୁଁ ଲୁଣ ଆଡ଼୍ କରିଛି, ଯେହେତୁ ପୋଟଳକୁ ଭାଜିଲା ବେଳେ ଆମେ ପୋଟଳ ଅନୁସାରେ ଲୁଣକୁ ଦେଇଥିଲେ। ତାପରେ ଏଇଠି ବହୁତ ସାରା ପିଆଜ ମୁଁ ଦେଇଛି, ସେଥିପାଇଁ ଟିକେ ଲୁଣ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଦେଲା ପରେ ଭଲସେ ତାକୁ ଗୋଳେଇ ନେଇଛି। ଏଇଠି ଆମର ରେଡ଼ି ହେଇଗଲା ବେସନର ଏଇ ସୁନ୍ଦର ଭଜା। ୟାକୁ ଆପଣମାନେ ଗରମ ଗରମ ରୁଟି, ପରଟା, ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ସତରେ ପୋଟଳ ଯେଉଁମାନେ ଖାଇବା ପାଇଁ ଜମା ପସନ୍ଦ କରନ୍ତି ନା, ତାଙ୍କୁ ଥରେ ବନେଇକି ଦିଅନ୍ତୁ, ଦେଖିବେ ଏମିତିକା ପୋଟଳ ଭଜା ଖାଇକି ସେମାନେ ଏତେ ଖୁସି ହେବେ କି ସପ୍ତାହରେ 2ରୁ 3 ଥର ସେମାନେ କହିବେ ଏମିତିକା ପୋଟଳ ଭଜା ବନେଇ ଦେବା ପାଇଁ। ଆଉ ଖାସ୍ କରି ଡାଲି ଭାତ ସହିତ ସାଇଡ଼୍ରେ ଏମିତି ପୋଟଳ ଭଜା ଥିଲେ ନା, ଆଉ କିଛି ଦରକାର ପଡ଼ିବନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ।